ଭୟଭୀତ କରୁଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଥରହର ହେଲେଣି ସମସ୍ତେ, ରୁହନ୍ତୁ ସାବଧାନ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଯେ 2026 ବର୍ଷ ବଢ଼ୁଥିବା ବିଶ୍ୱ ଉତ୍ତେଜନା ମଧ୍ୟରେ ଆରମ୍ଭ ହୋଇଛି। ଇରାନରେ ହଜାର ହଜାର ନାଗରିକ ନିଜ ସରକାରଙ୍କ ବିରୋଧରେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମୟରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଆମେରିକା ସରକାରଙ୍କ ହେଫାଜତରେ ଅଛନ୍ତି। ସମ୍ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 57,000 ଜନସଂଖ୍ୟା ବିଶିଷ୍ଟ ଏକ ସ୍ୱୟଂଶାସିତ ଡେନମାର୍କ ଅଞ୍ଚଳ ଗ୍ରୀନଲ୍ୟାଣ୍ଡକୁ କିଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଭୂରାଜନୈତିକ ଦ୍ୱନ୍ଦ୍ୱକୁ ଦୃଷ୍ଟିରେ ରଖି ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହେଉଥିବା ପରି ମନେ ହେଉଛି। ବୁଲଗେରିଆନ ଜ୍ୟୋତିଷ ବାବା ଭେଙ୍ଗା, ଯିଏକି ଅନେକ ପ୍ରସିଦ୍ଧ ଭବିଷ୍ୟବାଣୀ କରିଥିଲେ ଏବଂ 9/11 ଏବଂ କୋଭିଡ-19 ବିଷୟରେ ଚେତାବନୀ ଦେଇଥିଲେ, ସେ 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ସେ 2026କୁ ଯୁଦ୍ଧ ଏବଂ ବିନାଶର ବର୍ଷ ଘୋଷଣା କରିଥିଲେ। ବୁଧବାର ଦିନ ଆମେରିକା ଘୋଷଣା କରିଛି ଯେ ସେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷ ପତାକାଯୁକ୍ତ ତୈଳ ଟ୍ୟାଙ୍କର ଏମ୍ଭି ବେଲା 1କୁ ଜବତ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଆମେରିକାର ତଟରକ୍ଷୀ ଯୁଦ୍ଧ ଜାହାଜ ଦ୍ୱାରା ଏକ ସପ୍ତାହ ଧରି ଚାଲିଥିବା ଅନୁସନ୍ଧାନ ପରେ ଆରମ୍ଭ ହୋଇଛି। ଟ୍ୟାଙ୍କର 2 ସପ୍ତାହରୁ ଅଧିକ ସମୟ ଧରି ଭେନେଜୁଏଲା ନିକଟରେ ନିଷିଦ୍ଧ ତୈଳ ଟ୍ୟାଙ୍କର ଉପରେ ଆମେରିକାର ଅବରୋଧକୁ ଏଡ଼ାଇ ଦେବା ପରେ ଏହି ପରିସ୍ଥିତି ହୋଇଛି। ସମାଚାର ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଅନୁମାନ କରାଯାଉଛି ଯେ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ଏକ ବିଶ୍ୱ ସଂଘର୍ଷର ଆରମ୍ଭର ସଂକେତ ଦେଉଛି। ଅନ୍ୟ ନେଟିଜେନ୍ ବିଶ୍ୱାସ କରନ୍ତି ଯେ ଟ୍ରମ୍ପ ତୃତୀୟ ବିଶ୍ୱଯୁଦ୍ଧର ଚିନ୍ତାଧାରା ପ୍ରତି ଆକର୍ଷିତ। ଜାନୁଆରୀ 3, 2026ରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଥିଲେ ଯେ ଆମେରିକାର ସେନା ଭେନେଜୁଏଲା ଭିତରେ ଏକ ଗୁପ୍ତ ସାମରିକ ଅଭିଯାନ ଚଳାଇଛି, ଯାହାର ଫଳସ୍ୱରୂପ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଅଟକ ରଖାଯାଇଛି। ତାଙ୍କ ଘୋଷଣାରେ ଟ୍ରମ୍ପ କହିଥିଲେ ଯେ ରାଜନୈତିକ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଭେନେଜୁଏଲାର ସରକାର ଆମେରିକାର ନିୟନ୍ତ୍ରଣରେ ରହିବ। ସେ ତାଙ୍କ ବିବୃତ୍ତିରେ ସୂଚିତ କରିଥିଲେ ଯେ ଭେନେଜୁଏଲାର ଅନ୍ତରୀଣ ସରକାର ଆମେରିକାକୁ 50 ନିୟୁତ ବ୍ୟାରେଲ ତେଲ ପଠାଇବ। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଭେନେଜୁଏଲାର ଅନ୍ତରୀଣ ସରକାର ଆମେରିକାକୁ 30ରୁ 50 ନିୟୁତ ବ୍ୟାରେଲ ପ୍ରତିବନ୍ଧିତ ତେଲ ଯୋଗାଇବ। ଡୋନାଲ୍ଡ ଟ୍ରମ୍ପ କଲମ୍ବିଆ ଏବଂ ଏହାର ନେତାମାନଙ୍କୁ ସାର୍ବଜନୀନ ଭାବରେ ଚେତାବନୀ ଦେଇଛନ୍ତି ଯେ ସେ କ୍ୟୁବାର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋଙ୍କ ସମ୍ପର୍କରେ ଟ୍ରମ୍ପ କହିଛନ୍ତି, କଲମ୍ବିଆ ଏକ ଅତ୍ୟନ୍ତ ଅସୁସ୍ଥ ଦେଶ, ଜଣେ ରୋଗୀଙ୍କ ଦ୍ୱାରା ଶାସିତ। ସେ ଆମେରିକାକୁ କୋକେନ୍ ବିକ୍ରୟ କରିବାକୁ ଭଲ ପାଆନ୍ତି ଏବଂ ସେ ଆଉ ଅଧିକ ସମୟ ପର୍ଯ୍ୟନ୍ତ ଏହା କରିପାରିବେ ନାହିଁ। ଟ୍ରମ୍ପ ବିଭିନ୍ନ ପ୍ରସଙ୍ଗରେ ଅନ୍ୟ ଅନେକ ଦେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।